ସୁଗାର ଯାହାର ଥିବ ସୁଗାର ଫଲ୍ କରି ଯାଇପାରେ, ସୁଗାର କମି ଯାଇଥାଇପାରେ, କମି ଯାଇପାରେ, ବଢ଼ି ଯାଇପାରେ, ଦେହ ହାତ କୁଣ୍ଡେଇ ହେଇପାରେ, ଆଉ ଚାଲିଲା ବେଳକୁ ଅତ୍ୟନ୍ତ ଦୁର୍ବଳ, ଧଇଁ ସଇଁ ଲାଗିବ। ଏଇସବୁ ହେଲା ଆପଣଙ୍କର କିଡ଼ନୀ ରୋଗର ଲକ୍ଷଣ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କିଡ଼ନୀ ରୋଗ କ'ଣ, କିଡ଼ନୀ ଷ୍ଟୋନ୍ କ'ଣ ଏବଂ କିଡ଼ନୀ କ୍ୟାନ୍ସର କ'ଣ। ଆଜି ଆମ ପାଖରେ ଅଛନ୍ତି ନେଫ୍ରୋଲୋଜିଷ୍ଟ ଡକ୍ଟର ବିବେକାନନ୍ଦ ପଣ୍ଡା। ଆସନ୍ତୁ କିଡ଼ନୀ ରୋଗ ସମ୍ପର୍କରେ ଡିଟେଲ୍ସ ଜାଣିବା। ସାର୍, ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ସାର୍, ଆମେ ପ୍ରଥମେ ଜାଣିବା, ଯେତେବେଳେ ଯାହାକୁ କିଡ଼ନୀ ରୋଗ ହୁଏ, ନ୍ୟୁରୋଲୋଜିଷ୍ଟ ଆଣ୍ଡ ନେଫ୍ରୋଲୋଜିଷ୍ଟ ଆ ଭିତରେ ଆକ୍ଚୁଆଲି ପାର୍ଥକ୍ୟ କ'ଣ ରହିଛି?
ଶୁଣନ୍ତୁ, ନେଫ୍ରୋଲୋଜିଷ୍ଟ କାମ ହେଲା କିଡ଼ନୀ ରୋଗ ଯେଉଁଟା କୁହାଯାଏ ହେଉଛି ଟେମ୍ପୋରାରୀ କିଡ଼ନୀ ଫେଲିୟର ହେଉ କି ପରମାନେଣ୍ଟ କିଡ଼ନୀ ଫେଲିୟର ହେଉ, ତାକୁ ଟ୍ରିଟମେଣ୍ଟ କରିବେ ମେଡ଼ିସିନ ଦ୍ୱାରା। ୟୁରୋଲୋଜି ହେଉଛି ସର୍ଜିକାଲ, ଯେଉଁଟାକି ଅପରେସନ୍ କରିବାକୁ ପଡ଼ିବ। ଧର କ୍ୟାନ୍ସର ହେଉ, ପ୍ରୋଷ୍ଟେଟ୍ ବଢ଼ିଯାଇଛି ହେଉ, ୟୁରିନ୍ ପାଇପ୍ରେ ଷ୍ଟୋନ୍ ହେଉ, କିନ୍ତୁ ଏଇଗୁଡ଼ାକ ହେଉଛି ଆପଣଙ୍କର ୟୁରୋଲୋଜିର କାମ। କିନ୍ତୁ ଆପଣଙ୍କ ନେଫ୍ରୋଲୋଜିଷ୍ଟ ହେଉଛି କିଡ଼ନୀ ଡିଜିଜ୍, ଯେଉଁଟା କୁହନ୍ତି ମେଡ଼ିକାଲ ରେନାଲ ଡିଜିଜ୍, ତାକୁ ଯେଉଁମାନେ ଟ୍ରିଟମେଣ୍ଟ କରନ୍ତି ତାଙ୍କୁ କୁହାଯାଏ ନେଫ୍ରୋଲୋଜିଷ୍ଟ।
ପ୍ରଥମେ ଆମେ ଜାଣିବାକୁ ଚାହିଁବା କି କିଡ଼ନୀ ରୋଗ କ'ଣ। ଜଣଙ୍କୁ କିଡ଼ନୀ ରୋଗ ହେଇଛି ବୋଲି ସେ ପ୍ରଥମେ କେମିତି ଜାଣିବ ଏବଂ ଏହାର ସିମ୍ପଟମ୍ସ କ'ଣ କ'ଣ ରହୁଛି?
କିଡ଼ନୀ ଆମର ଦୁଇଟି ଅଛି। ମେରୁଦଣ୍ଡର ଦୁଇ ପାର୍ଶ୍ୱରେ ଦୁଇଟି କିଡ଼ନୀ ଅଛି। କିଡ଼ନୀ ରୋଗ କ'ଣ ମାନେ, କିଡ଼ନୀ ରୋଗ ଯେତେବେଳେ କିଡ଼ନୀ କାମ ନ କରେ, କାମ କରିବା କମିଯିବ, ସେତେବେଳେ ଲକ୍ଷଣ ଗୁଡ଼ା ଦେଖାଯିବ। କିଡ଼ନୀର କାମ ଆଗେ କ'ଣ ଜାଣିବା ଦରକାର। ଆପଣ କିଡ଼ନୀ କ'ଣ କରୁଛି? ଆପଣଙ୍କର ପରିସ୍ରା ତିଆରି କରୁଛି, ପରିସ୍ରା ବାହାରୁଛି ଆମର ପରିସ୍ରା ମୂତ୍ର ଦ୍ୱାର ଦ୍ୱାରା। ସେକେଣ୍ଡ ହେଉଛି ଆପଣଙ୍କର ବ୍ଲଡ଼ ପ୍ରେସରକୁ କିଡ଼ନୀ କଣ୍ଟ୍ରୋଲ କରି ରଖୁଛି। ଆପଣଙ୍କର ୟୁରିଆ କ୍ରିଏଟିନିନ୍ ଯେଉଁଟା ଆମର ଅପରିଷ୍କାର ଜିନିଷ, ତାକୁ କିଡ଼ନୀ ବାହାର କରୁଛି। ଆପଣଙ୍କ ଏସିଡ଼୍ ବେସ୍କୁ ବାଲାନ୍ସ ରଖୁଛି। ସୋଡ଼ିୟମ୍ ପଟାସିୟମ୍ ଯେଉଁଟା ଇଲେକ୍ଟ୍ରୋଲାଇଟ୍କୁ ଠିକ୍ ରଖୁଛି। ଆପଣଙ୍କର ବୋନ୍କୁ ଷ୍ଟ୍ରଙ୍ଗ କରିକି ରଖୁଛି କିଡ଼ନୀ। ଆପଣଙ୍କର ଯେତିକି ଅଧିକ ପାଣି ଦେହରୁ ଯେତେ ଜମିଯାଏ ତାକୁ ବାହାର କରୁଛି କିଡ଼ନୀ। ଆପଣ ରକ୍ତ ତିଆରି କରିବାରେ ସାହାଯ୍ୟ କରୁଛି କିଡ଼ନୀ। ଏବଂ ଆପଣଙ୍କର ଦେଖିଥିବେ, ଗୋଟେ ଲୋକ ଯେତେବେଳେ କିଡ଼ନୀ ରୋଗ ହୁଏ ତାର ଓଜନ କମିଯିବ, ଭୋକ ଏସବୁ କମିଯାଏ। ତେଣୁ ଭୋକ ହେବା ଠିକ୍, ଦେହ ଠିକ୍ ରହିବା, ଓଜନ ଠିକ୍ ରହିବା, ଏସବୁ ମଧ୍ୟ କିଡ଼ନୀ ଆପଣଙ୍କର ଏସବୁରେ ହେଲ୍ପ କରୁଛି। କାହିଁକିନା ଆପଣଙ୍କ କିଡ଼ନୀ ଯେତେବେଳେ ରୋଗଗ୍ରସ୍ତ ହେବ, ସେତେବେଳେ ଏଇସବୁ ପ୍ରୋବ୍ଲେମ୍ ଦେଖାଯିବ। ଯେମିତି ମୁଁ କହିଲି, ଆପଣଙ୍କର ରକ୍ତହୀନତା ଦେଖାଯିବ, ଆପଣଙ୍କ ପରିସ୍ରା କମିଯିବ, ପରିସ୍ରା ଫେଣ ହେବ, ଯେଉଁ ପ୍ରୋଟିନ୍ ଯିବ ପରିସ୍ରାରେ, ଆପଣଙ୍କର ପରିସ୍ରା ବାରମ୍ବାର ହେବ, ଆପଣ ପରିସ୍ରା ରକ୍ତ ବି ଯାଇପାରେ, ଆପଣଙ୍କର ଦେହ ହାତ ଫୁଲିଯିବ, ପାଦ ଫୁଲିଯିବ, ଧଇଁ ସଇଁ ହେବେ ଆପଣ, ଭୋକ କମିଯିବ, ବାନ୍ତି ହେବ, ଦେହ ହାତ କୁଣ୍ଡେଇ ହେବ, ବ୍ଲଡ଼ ପ୍ରେସର ବଢ଼ିଯିବ, ସୁଗାର ଯାହାର ଥିବ ସୁଗାର ଫଲ୍ କରି ଯାଇପାରେ, ସୁଗାର କମି ଯାଇଥାଇପାରେ, କମି ଯାଇପାରେ, ବଢ଼ି ଯାଇପାରେ, ଦେହ ହାତ କୁଣ୍ଡେଇ ହେଇପାରେ, ଆଉ ଚାଲିଲା ବେଳକୁ ଅତ୍ୟନ୍ତ ଦୁର୍ବଳ, ଧଇଁ ସଇଁ ଲାଗିବ। ଏଇସବୁ ହେଲା ଆପଣଙ୍କର କିଡ଼ନୀ ରୋଗର ଲକ୍ଷଣ।
ଜଣଙ୍କୁ କିଡ଼ନୀ ରୋଗ ହେଇଛି ମାନେ ସେ କେତେ ବର୍ଷ ଭିତରେ ଜଣଙ୍କୁ କିଡ଼ନୀ ଇମ୍ପାକ୍ଟ ମାନେ ଏଫେକ୍ଟ ପଡ଼ିଥାଏ? କେଉଁ ବର୍ଷରୁ କେତେ ବୟସ ମଧ୍ୟରେ ଏହି ରୋଗଟା ଦେଖାଯାଏ?
ଦେଖନ୍ତୁ, କିଡ଼ନୀ ରୋଗ ପିଲାମାନଙ୍କ ବୟସରେ ବି ହେଇପାରେ, ମଧ୍ୟବର୍ତ୍ତ ମଧ୍ୟ ବୟସ୍କ ଲୋକଙ୍କୁ ବି ହେଇପାରେ ଏବଂ ବୟସ୍କ ଲୋକଙ୍କୁ ବି ହେଇପାରେ। ତେଣୁ ବିଭିନ୍ନ ବୟସରେ କିଡ଼ନୀ ରୋଗ ହେଇପାରେ। କିନ୍ତୁ ପିଲାମାନଙ୍କର କିଡ଼ନୀ ରୋଗର କାରଣ ଅଲଗା, ବୟସ୍କ ଅଧିକ ଲୋକଙ୍କ ରୋଗ କାରଣ ଅଲଗା, ମିଡ଼ିଲ୍ ଏଜ୍ ଲୋକଙ୍କର କାରଣ ଅଲଗା। ପିଲାମାନଙ୍କର ଯେମିତି ଆପଣଙ୍କର ଜନ୍ମଗତ ଯଦି କିଡ଼ନୀର କିଛି ତ୍ରୁଟି ଥାଏ, ପ୍ରୋବ୍ଲେମ୍ ଥାଏ, ଆପଣଙ୍କର ଯେମିତି ପରିସ୍ରା ଦ୍ୱାରରେ ଯେଉଁ ଗୋଟେ ପୋଷ୍ଟେରିୟର ୟୁରେଥ୍ରା ଭାଲ୍ଭ କୁହାଯାଏ, ସେ ଭାଲ୍ଭଟା ଯଦି ଥିବ ଆପଣ ପରିସ୍ରା ହେଇପାରିବନି, ସେଥିରେ ଆପଣ କିଡ଼ନୀ ଡ୍ୟାମେଜ୍ ହେବ। ଆପଣଙ୍କର ଗୋଟେ ଭେସାଇକୋ ୟୁରେଟେରିକ୍ ରିଫ୍ଲକ୍ସ ଗୋଟେ ଡିଜିଜ୍, ଯେଉଁଟା ପରିସ୍ରାଟା ଫେରିଯାଏ କିଡ଼ନୀକୁ, ୟୁରିନ୍ ବଟେ ନ ଆସିକି ବ୍ୟାକ୍କୁ ବ୍ୟାକ୍ ରିଟର୍ନ କରିଯାଏ, ସେଇଟା ଆପଣଙ୍କର କିଡ଼ନୀ ଖରାପ କରିପାରେ। ଆପଣଙ୍କର କେତୋଟି ଜନ୍ମଗତ ରୋଗ ଅଛି, ମେଡୁଲାରୀ ସିଷ୍ଟିକ୍ ଡିଜିଜ୍ ଅଛି, ସେଇଟା ଆପଣଙ୍କର କିଡ଼ନୀକୁ ବି ଖରାପ କରିପାରେ। ଆଉ କେତେଟା ଡିଜିଜ୍ ଅଛି, ଆପଣଙ୍କ କିଡ଼ନୀଟା ଆପଣଙ୍କର ଛୋଟ ହେଇକି ଜନ୍ମରୁ ଛୋଟ ହେଇଥିବ, ଡିସ୍ପ୍ଲାଷ୍ଟିକ୍ କିଡ଼ନୀ, ସେଇଟା ଆପଣଙ୍କର ବି କିଡ଼ନୀ ଖରାପ ହେଇପାରେ। କିନ୍ତୁ ଆଉ ଗୋଟେ ହେଉଛି renal acidosis, renal tubular acidosis, ସେଇଟା ଗୋଟେ ରୋଗ ଯେଉଁଥିରେ କି ଆପଣଙ୍କର କିଡ଼ନୀ ଡ୍ୟାମେଜ୍ ହେବ। ନେଫ୍ରୋକାଲସିନୋସିସ୍ ଗୋଟେ ରୋଗ ଅଛି, ସେଇଟା ବି କିଡ଼ନୀ ଡ୍ୟାମେଜ୍ ହେବ। ଆଉ ଗୋଟେ ହେଉଛି ହାଇପର ଅକ୍ଜାଲୁରିଆ, ଆଲପର୍ଟ ସିଣ୍ଡ୍ରୋମ୍, ଏଇ କେତେଟା ଡିଜିଜ୍ ଅଛି, autosomal recessive polycystic kidney disease, ଯେଉଁଟାକି ଫ୍ୟାମିଲିରେ ହୁଏ, ସେଗୁଡ଼ା ଆପଣଙ୍କର କିଡ଼ନୀକୁ ପିଲା ବୟସରେ ଡ୍ୟାମେଜ୍ କରିପାରେ। ଆଉ nephrotic syndrome, childhood nephrotic syndrome ମଧ୍ୟ କିଡ଼ନୀକୁ ଏଫେକ୍ଟ କରିପାରେ। କିନ୍ତୁ ଯେତେବେଳେ ବୟସ ଟିକେ ବଢ଼ିବ, ଦେଖିବ 15 ବର୍ଷରୁ 30 ବର୍ଷ କି 40 ବର୍ଷ ଭିତରେ, ସେତେବେଳେ ଗୋଟେ ଡିଜିଜ୍ କୁହାଯାଏ ଗ୍ଲୋମେରୁଲାର ଡିଜିଜ୍, ଗ୍ଲୋମେରୁଲାର ଡିଜିଜ୍ କା ଗ୍ଲୋମେରୁଲାର ନେଫ୍ରାଇଟିସ୍, ସେଇଟା ଆପଣଙ୍କର କିଡ଼ନୀକୁ ଖରାପ କରିବ। ଇଣ୍ଟରଷ୍ଟିସିଆଲ ଡିଜିଜ୍, ସେଟା ବି ଆପଣଙ୍କ କିଡ଼ନୀକୁ ଖରାପ କରିବ। ଆପଣଙ୍କର ଯେଉଁମାନଙ୍କର ଦେଖିବେ ପେନ୍ କିଲର୍ ଖାଉଛନ୍ତି ବହୁତ ଦିନ ହେଲାଣି, ସେମାନଙ୍କ ମଧ୍ୟ କିଡ଼ନୀକୁ ଖରାପ କରିବ। ଆଉ କେତେଟା ଡିଜିଜ୍ ଅଛି, ଭାସ୍କୁଲାଇଟିସ୍ କିଡ଼ନୀକୁ ଖରାପ କରିବ, କିମ୍ବା ପିଲାଙ୍କର ଡାଇବେଟିସ୍ ପିଲାବେଳୁ ଯେଉଁ ଷ୍ଟାର୍ଟ ହେଇଥିବ, ସେ ବି କିଡ଼ନୀକୁ ଖରାପ କରିପାରେ 30ରୁ 40 ବର୍ଷ ଭିତରେ। ହାଇ ବ୍ଲଡ଼ ପ୍ରେସର ବି କିଡ଼ନୀକୁ ଖରାପ କରିପାରେ। ଏସବୁ ମିଡ଼ିଲ୍ ଏଜ୍ରେ। ଓଲ୍ଡ ଏଜ୍ରେ ଡାଇବେଟିସ୍, ବ୍ଲଡ଼ ପ୍ରେସର ହେଲା ମୁଖ୍ୟ କାରଣ। ଆଉ ବାକି ରୋଗ ଗୁଡ଼ା ଯେମିତି କହିଲି, ଇଣ୍ଟରଷ୍ଟିସିଆଲ ନେଫ୍ରାଇଟିସ୍ ହେଉ କିମ୍ବା ଆପଣଙ୍କର ଯେମିତି kidney disease of unknown origin, ଜଣା ନାହିଁ, କିମ୍ବା ପେନ୍ କିଲର୍ ଟ୍ୟାବଲେଟ୍, କିମ୍ବା ADPKD, କିମ୍ବା ଫ୍ୟାମିଲିଆଲ ଅଦର ଡିଜିଜ୍ ଗୁଡ଼ା, ସେଗୁଡ଼ା ଓଲ୍ଡ ଏଜ୍ରେ କାମ ମାନେ କିଡ଼ନୀ ଖରାପ କରିପାରେ, କିମ୍ବା କିଡ଼ନୀ ଷ୍ଟୋନ୍ ଡିଜିଜ୍ ଗୁଡ଼ା, କିମ୍ବା କ୍ରନିକ୍ ୟୁରିନ୍ ଇନଫେକ୍ସନ୍, ସେ ବି କିଡ଼ନୀକୁ ଖରାପ କରିପାରେ।
ଜଣେ ସୁସ୍ଥ ବ୍ୟକ୍ତି କେମିତି ଜାଣିବ ତା କିଡ଼ନୀ ଠିକ୍ ଅଛି? କ'ଣ କ'ଣ ସିମ୍ପଟମ୍ସ ଅଛି ରହିଛି?
ଏଇ ଯେଉଁ ମୁଁ କହିଲି, ଆପଣଙ୍କର ଯାହାର ପାଦ ନ ଫୁଲୁଛି, ପରିସ୍ରା ଠିକ୍ ହେଉଛି, ବ୍ଲଡ଼ ପ୍ରେସର ଠିକ୍ ଅଛି, ତାର ସୁଗାର ଠିକ୍ ଅଛି, ତାର ଆପଣଙ୍କର ଭୋକ ଠିକ୍ ଅଛି, ରକ୍ତ ଦେଖାଯାଉଛି, ରକ୍ତ ଠିକ୍ ଅଛି, ଏସବୁ ଜିନିଷ ଆପଣ ଦେଖିଲେ ଜାଣିବେ ମୋଟାମୋଟି କିଡ଼ନୀ ଠିକ୍ ଥାଇପାରେ। ତା ମାନେ ନୁହେଁ ଯେ ଆପଣ କିଡ଼ନୀ ଖରାପ ହେଇନଥିବ, କାହିଁକିନା କିଡ଼ନୀ ଖରାପ 90% ଅଧିକା ହେଲେ ଯାଇକି ରୋଗର ଲକ୍ଷଣ ଦେଖାଯିବ। ତେଣୁ ଯେଉଁମାନଙ୍କର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ସେମାନଙ୍କର ପ୍ରତି ବର୍ଷକୁ ଥରେ କିଡ଼ନୀ ଟେଷ୍ଟ କରିନେବାଟା ଭଲ। କିମ୍ବା ଫ୍ୟାମିଲିରେ ଯାହାର କିଡ଼ନୀ ପ୍ରୋବ୍ଲେମ୍ ଥିବ, ତାଙ୍କ ପିଲାମାନେ ବି କିଡ଼ନୀ ଟେଷ୍ଟ କରିଦେବାଟା ଭଲ। ଯେମିତି ୟୁରିଆ କ୍ରିଏଟିନିନ୍ କରିବେ ଆପଣ, ୟୁରିନ୍ ଟେଷ୍ଟ କରିବେ, ପ୍ରୋଟିନ୍ ଯାଉଛି କି ନାହିଁ, କ୍ରିଏଟିନିନ୍ ବଢ଼ୁଛି କି ନାହିଁ, ଆପଣ ହିମୋଗ୍ଲୋବିନ୍ କମୁଛି କି ନାହିଁ, ଆଉ ଅଲ୍ଟ୍ରାସାଉଣ୍ଡ କରିକି ଦେଖିବେ ଆପଣଙ୍କର କିଡ଼ନୀର ସାଇଜ୍ ଠିକ୍ଠାକ୍ ଅଛି କି ନାହିଁ, ଆଉ ୟୁରିନ୍ରେ ପ୍ରୋଟିନ୍ ଯାଉଛି କି ନାହିଁ। ମାଇକ୍ରୋ ଆଲବୁମିନ୍ କରିବେ, ଯେଉଁମାନଙ୍କର ଡାଇବେଟିସ୍ ଅଛି ତାଙ୍କୁ ବର୍ଷକୁ ଥରେ ମାଇକ୍ରୋ ଆଲବୁମିନ୍ ଚେକ୍ କରିବେ। ଏଇସବୁ ଦ୍ୱାରା ଆପଣ ଜାଣିପାରିବେ କିଡ଼ନୀ ରୋଗ ହେଇଛି କି ନାହିଁ। ବହୁତ ସମୟରେ ସାଇଲେଣ୍ଟ ରହେ ଡିଜିଜ୍ଟା, ଟେଷ୍ଟ ନ କଲା ପର୍ଯ୍ୟନ୍ତ ଆପଣ ଜାଣିପାରିବେ ନାହିଁ କିଡ଼ନୀ ରୋଗ ହେଇଛି କି ନାହିଁ। ଯେତେବେଳେ ଆପଣଙ୍କର ଅନ୍ୟ ପ୍ରୋବ୍ଲେମ୍ ହେଉଛି, ସିମ୍ପଟମ୍ସ ଦେଖାଯାଏ, ଯେମିତି ରକ୍ତହୀନତା, ଦୁର୍ବଳ ଲାଗେ, ପେଟ ଧର ବଥା ହେଲା, ଆପଣଙ୍କର ପାଦ ଫୁଲିଗଲା, ସେତେବେଳେ ଯାଇକି ଲୋକ ଡାକ୍ତରଙ୍କ ପାଖକୁ ଯାଆନ୍ତି। ସେତେବେଳେ ଟେଷ୍ଟ କଲା ପରେ ଜଣାପଡ଼େ କିଡ଼ନୀ ପ୍ରୋବ୍ଲେମ୍ ଅଛି। କିନ୍ତୁ ଆପଣଙ୍କର ବହୁତ diabetic patient, blood pressure patient, ସେମାନଙ୍କର ହାଇ ରିସ୍କ ପେସେଣ୍ଟ, ସେମାନେ କିନ୍ତୁ ପ୍ରତି ବର୍ଷ ଥରେ ଏସବୁ ଟେଷ୍ଟ କଲେ ଆପଣ ଜାଣିପାରିବେ ଯେ ୟୁରିନ୍ରେ ପ୍ରୋଟିନ୍ ଯିବା ଆରମ୍ଭ ହେଲାଣି କି ନାହିଁ, କିଡ଼ନୀ ଏଫେକ୍ଟ ହେବା ଆରମ୍ଭ ହେଲାଣି।
Sir, kidney stone, kidney cancer ଆଉ କିଡ଼ନୀ ଡିଜିଜ୍, ଏ ତିନିଟା ଭିତରେ କ'ଣ ପାର୍ଥକ୍ୟ ରହିଛି? ଜଣେ ସୁସ୍ଥ ବ୍ୟକ୍ତି କିଡ଼ନୀକୁ ସୁସ୍ଥ ରଖିବା ପାଇଁ କ'ଣ କ'ଣ ଖାଦ୍ୟ ପ୍ରତି ଗୁରୁତ୍ୱ ଦେବା ଦରକାର?
ସୁସ୍ଥ ରଖିବା ପାଇଁ ଆପଣ ଯେମିତି କହିଲି, ପ୍ରଥମେ ହେଲା ଡାଇବେଟିସ୍ କଣ୍ଟ୍ରୋଲ ରଖିବେ, ଆପଣ ବ୍ଲଡ଼ ପ୍ରେସର ଯଦି ଅଛି କଣ୍ଟ୍ରୋଲ ରଖିବେ, ଆପଣ ପେନ୍ କିଲର୍ଠୁ ଦୂରରେ ରଖିବେ, ଆପଣଙ୍କର ଆଲକୋହଲ କମ୍ ନେବେ, ସ୍ମୋକିଂ ବନ୍ଦ ରଖିବେ, ୟୁରିକ୍ ଏସିଡ଼୍ ଯଦି ବଢ଼ିକି ରହୁଥିବ ତାକୁ କଣ୍ଟ୍ରୋଲ ରଖିବେ, କୋଲେଷ୍ଟ୍ରଲ୍ ଯଦି ବଢ଼ିକି ରହୁଥିବ ତାକୁ କଣ୍ଟ୍ରୋଲ ରଖିବେ, ପାଣି ଡେଲି 7ରୁ 8 ଗ୍ଲାସ୍ ପିଇବେ, ଆପଣଙ୍କର ଫିଜିକାଲ୍ ଏକ୍ସରସାଇଜ୍ କରିବେ, ଓଜନ କମ୍ ରଖିବେ, ଆପଣଙ୍କର ପେନ୍ କିଲର୍ଠୁ ଦୂରରେ ରହିବେ, ଆଉ ଆପଣଙ୍କର ନିୟମିତ ସୁଗାର ଆଉ ବ୍ଲଡ଼ ପ୍ରେସର ଚେକ୍ କରିବେ। ଯଦି ବ୍ଲଡ଼ ପ୍ରେସର ଅଧିକା ଅଛି, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ରଖିବେ, ସୁଗାର ଯଦି ଅଧିକା ଅଛି, ସୁଗାର କଣ୍ଟ୍ରୋଲ ରଖିବେ। ଆଉ ଯେଉଁ ପ୍ରୋଟିନ୍ ଯଦି ମାଇକ୍ରୋ ଆଲବୁମିନ୍ ଯାଉଥିବ ୟୁରିନ୍ରେ ଡାଇବେଟିସ୍ ପେସେଣ୍ଟଙ୍କ, ତାକୁ ଆପଣଙ୍କର ମେଡ଼ିସିନ ଦ୍ୱାରା କଣ୍ଟ୍ରୋଲ ରଖିବେ ଆଉ ନିୟମିତ କିଡ଼ନୀ ଚେକଅପ୍ କରିବେ। ଏଇଟା ଆପଣଙ୍କର ଫାଷ୍ଟଫୁଡ଼୍ ଖାଇବେନି, ଆପଣ ଜଙ୍କ ଫୁଡ଼୍ ଖାଇବେନି, ଏଗୁଡ଼ା ବି ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ କିଡ଼ନୀକୁ ସୁସ୍ଥ ରଖିବା ପାଇଁ।
ସାର୍, ଓଡ଼ିଶାରେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ମଧ୍ୟ ହୋଇଛି, କିନ୍ତୁ କେତେ ସଫଳ ହେଇଛି?
କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଏବେ ସବୁଆଡ଼େ ହେଉଛି, ଓଡ଼ିଶାରେ ମଧ୍ୟ ବହୁତ ଦିନ ହେଲାଣି ଚାଲିଛି। ପ୍ରାୟ ଏବେ ତ ନୁହେଁ, ମୁଁ କହିବି ତ ବିଗତ 15 ବର୍ଷରୁ ଅଧିକ ହେଲାଣି, ଉର୍ଦ୍ଧ୍ୱ ହେଲାଣି, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଷ୍ଟାର୍ଟ ହେଲାଣି ଓଡ଼ିଶାରେ। ଆଉ ସକ୍ସେସ୍ ରେଟ୍ଟା ବହୁତ ଭଲ ଅଛି, 90% ଲୋକ ଭଲ ଅଛନ୍ତି। 5 ବର୍ଷରୁ 10 ବର୍ଷ ବଞ୍ଚିବା ଲୋକଙ୍କ ସଂଖ୍ୟା 80ରୁ 90% ଅଛି। ତେଣୁ ନିଶ୍ଚୟ ଏଇଟା ସଫଳ ହେଉଛି। ଆଉ ପ୍ରତ୍ୟାରୋପଣ ଗୋଟେ ଭଲ ବିକଳ୍ପର, ଡାୟାଲିସିସ୍ର ଗୋଟେ ବିକଳ୍ପ ରୂପେ ଉଭା ହେଇଛି। ଆଉ ଖର୍ଚ୍ଚ ବି କମ୍ ଏବେ ଆଜିକାଲି ହେଉଛି, ଯେହେତୁ ଗଭର୍ଣ୍ଣମେଣ୍ଟ ବି ସେଥିରେ ସପୋର୍ଟ କରୁଛନ୍ତି ଆଉ ଲୋକମାନେ ସେଥିରେ ବହୁତ ସକ୍ସେସଫୁଲ୍ ହେଉଛନ୍ତି ଗଭର୍ଣ୍ଣମେଣ୍ଟ ଯୋଜନା ମାଧ୍ୟମରେ। ସେଥିପାଇଁ ମୁଁ କହିବି ଏଇଟା କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନଟା ବହୁତ ଭଲ ଟ୍ରିଟମେଣ୍ଟ, ଯେଉଁମାନଙ୍କର କିଡ଼ନୀ ଦୁଇଟି ସମ୍ପୂର୍ଣ୍ଣ ରୂପେ ଫେଲ୍ ହେଇଯାଇଛି।
ଯାହା ଗବେଷଣାରୁ ଯାହା ଜଣାପଡ଼ିଛି କି ପ୍ରତିବର୍ଷ 17.23 ନିୟୁତ ଲୋକ କିଡ଼ନୀ ରୋଗରୁ ଆକ୍ରାନ୍ତ ହୋଇଥାନ୍ତି ଏବଂ ମୃତ୍ୟୁବରଣ ମଧ୍ୟ କରିଥାନ୍ତି। ମୁଖ୍ୟ କ'ଣ କ'ଣ ସମସ୍ୟା ରହିଛି, ଯାହାଫଳରେ କି ଲୋକ ଆମେ କହିପାରିବା କି ଖାଦ୍ୟ ଦ୍ୱାରା କିମ୍ବା ପାଣି ଦ୍ୱାରା କିଡ଼ନୀ ଉପରେ ତାର ଇମ୍ପାକ୍ଟ ପଡ଼ିଥାଏ?
ଖାଦ୍ୟ ପାଣି ତ ମୁଁ କହିବିନି ବେଶୀ ବଡ଼ ପ୍ରୋବ୍ଲେମ୍ ମୁଁ କରେ ବୋଲି। କିଡ଼ନୀ ରୋଗର ମୁଖ୍ୟ କାରଣ ଆପଣ ଜାଣିଥିବେ ଡାଇବେଟିସ୍, ବ୍ଲଡ଼ ପ୍ରେସର। ଆମେ ଯଦି ସେଇଟାକୁ କଣ୍ଟ୍ରୋଲ କରି ରଖିବା, ହୁଏତ ଆମେ ବହୁତ କିଡ଼ନୀ ରୋଗୀଙ୍କୁ ଠିକ୍ କରିପାରିବା କିମ୍ବା କିଡ଼ନୀ ରୋଗ ଆମେ କିଛି ମାତ୍ରାରେ ଆମେ କିଡ଼ନୀ ରୋଗରୁ ଦୂରେଇ ରହିପାରିବା। ଆଉ କଥା ହେଲା ରେଗୁଲାର ଚେକଅପ୍ କରିବା। ଯଦି ଆମ ବ୍ଲଡ଼ ପ୍ରେସର ବଢ଼ିଯାଇଛି, ଆମେ କିଡ଼ନୀ ଟିକେ ଚେକଅପ୍ କରିବା, କିମ୍ବା ଡାଇବେଟିସ୍ ଯଦି ଅଧିକା ରହୁଛି, ରେଗୁଲାର କିଡ଼ନୀ ଚେକଅପ୍ କରିବା, ପ୍ରୋଟିନ୍ ଯାଉଛି କି ନାହିଁ ଦେଖିବା, ଖାଇବା ପିଇବା ତାପରେ ଯଦି ଯାଉଥିବ ତାକୁ କଣ୍ଟ୍ରୋଲ କରିବା। ଯଦି ପ୍ରୋଟିନ୍ ଯାଉଥିବ, ପେନ୍ କିଲର୍ ଯେଉଁ ଲୋକ ସବୁବେଳେ ଖାଇ ଚାଲିଛନ୍ତି, ତାକୁ ଆମେ କେମିତି କମ୍ ଖାଇବା ପେନ୍ କିଲର୍, ସେଇଟାକୁ ଦେଖିବା। ତା ସହିତ ଆମେ ଯେଉଁ ମୋଟାପଣ ବି ଗୋଟେ କିଡ଼ନୀ ରୋଗର କାରଣ ହେଇପାରେ, ତାକୁ ଆପଣ କେମିତି ଓଜନ କମ୍ ରଖିବା, ଏକ୍ସରସାଇଜ୍ କରିବା, ଆମେ ଟିକେ ଚାଲିବା, ମର୍ଣ୍ଣିଂ ୱାକ୍ କରିବା, ଆଉ ଆମେ ଭଲ ପାଣି ଟିକେ ଅଧିକା ପିଇବା, ସକାଳୁ ଉଠିକି ପାଣି ଟିକେ ପିଇବା। ଆଉ ଗୋଟେ କଥା କହିବି ଯେ ଆପଣଙ୍କର ଯେଉଁ ଆୟୁର୍ବେଦିକ ମେଡ଼ିସିନ ବହୁତ ଲୋକ ଖାଉଛନ୍ତି, ତାଠୁ ଦୂର ରହିବା। ଆଉ ପ୍ରୋଟିନ୍ ଦେଖିବେ, ବହୁତ ଲୋକ ଜିମ୍ ଯାଉଛନ୍ତି, ସେମାନେ ପ୍ରୋଟିନ୍ ପାଉଡ଼ର ବହୁତ ଖାଉଛନ୍ତି। ମୁଁ କହିବି ତ ପ୍ରୋଟିନ୍ ପାଉଡ଼ର ବେଶୀ ଖାଇବାଟା ଠିକ୍ ନୁହେଁ। ସେଇଟା ଦ୍ୱାରା ଆପଣଙ୍କର ଦୁଇଟା କିଡ଼ନୀ ଆଫେକ୍ଟ ହେବାର ସମ୍ଭାବନା ଅଧିକ ଅଛି। ତେଣୁ ଏସବୁ ନିତ୍ୟ ନର୍ମାଲ କାମ ଯେମିତି ଆମେ କହୁଛୁ, ଯଦି ଆମେ ସେଇଟା କଣ୍ଟିନ୍ୟୁ କରୁଛୁ, ତାହେଲେ ନିଶ୍ଚୟ ଆମେ ଭଲ ରହିପାରିବା।
ସାର୍, ଯେଉଁମାନେ ବର୍ତ୍ତମାନ କିଡ଼ନୀ ପେସେଣ୍ଟ ଅଛନ୍ତି, ସେମାନେ ଯଦି ଅପରେସନ୍ ନ ହୁଏ, ଔଷଧ ମାଧ୍ୟମରେ ସେମାନେ କ୍ୟୋର ହେଇପାରିବେ କି? ଆର କେତେ ସମ୍ଭାବନା ରହିଛି?
ଡିଜିଜ୍ ଦେଖନ୍ତୁ, ଟେମ୍ପୋରାରୀ କିଡ଼ନୀ ଫେଲିୟର ସେଇଟା ସମ୍ପୂର୍ଣ୍ଣ ଠିକ୍ ହେଇପାରିବ, ଯେଉଁଟା ଏକ୍ୟୁଟ୍ କିଡ଼ନୀ ଇଞ୍ଜୁରି କୁହାଯାଏ। ଯେଉଁଟା ପରମାନେଣ୍ଟ କିଡ଼ନୀ ଫେଲିୟର କିମ୍ବା CKD, chronic kidney disease, ସେଇଟା ତ ସୁସ୍ଥ ଠିକ୍ ହେବ ନାହିଁ। ସେଇଟା କେବଳ ଆପଣଙ୍କର ମେଡ଼ିସିନ ଦ୍ୱାରା ତାକୁ କଣ୍ଟ୍ରୋଲ କରି ରଖିପାରିବେ, ଯଦି ଏଇଟା ଷ୍ଟେଜ୍ 1ରୁ ଷ୍ଟେଜ୍ 4 ଭିତରେ ଥିବେ। ଯଦି ଷ୍ଟେଜ୍ 5 ଯେଉଁଟା କୁହାଯାଏ, କ୍ରନିକ୍ କିଡ଼ନୀ ଷ୍ଟେଜ୍ 5 କିମ୍ବା ଏଣ୍ଡ ଷ୍ଟେଜ୍ କିଡ଼ନୀ ଡିଜିଜ୍, ସେଇଟା ଆପଣଙ୍କର ମେଡ଼ିସିନ ମାଧ୍ୟମରେ ଠିକ୍ ହେବ ନାହିଁ। ସେଇଟାକୁ ଆପଣ ଡାୟାଲିସିସ୍ କିମ୍ବା ଟ୍ରାନ୍ସପ୍ଲାଣ୍ଟେସନ୍ କରିବାକୁ ପଡ଼ିବ। ଆଉ ତେଣୁ ଆପଣମାନଙ୍କର ଷ୍ଟେଜ୍ କେମିତି ଅଛି, କେଉଁ ଷ୍ଟେଜ୍ରେ କିଡ଼ନୀ ଡିଜିଜ୍ ଅଛି, ତାକୁ ଆପଣଙ୍କୁ ଦେଖନ୍ତୁ, ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ, ଖାଦ୍ୟପେୟ କଣ୍ଟ୍ରୋଲ କରନ୍ତୁ, ମେଡ଼ିସିନ ରେଗୁଲାର ଖାଆନ୍ତୁ। ତା ଦ୍ୱାରା ଆପଣଙ୍କର କିଛି ଆଟଲିଷ୍ଟ ଆପଣ ପ୍ରୋଗ୍ରେସନ୍କୁ ଆଗକୁ ବଢ଼ିବାକୁ ରୋକିପାରିବେ। କିନ୍ତୁ ଆପଣ ଏଟାକୁ ସମ୍ପୂର୍ଣ୍ଣ ବିପରୀତକୁ ନେଇ ଆସିବା କିମ୍ବା ନର୍ମାଲକୁ ନେଇ ଆସିବା ସମ୍ଭବ ନୁହେଁ।
ଆପଣ ଶୁଣୁଥିଲେ କିଡ଼ନୀ କିଭଳି ଭାବରେ ଆମେ ସୁସ୍ଥ ରଖିପାରିବା ଏବଂ ତା କିଭଳି ଭାବରେ କେୟାର ନେଇପାରିବା ଏବଂ ପ୍ରତିଦିନ ଆମେ ସଫିସିଏଣ୍ଟ ପରିମାଣର ପାଣି ପିଇବା ଆବଶ୍ୟକ ଏବଂ ଆମର ବ୍ଲଡ଼ ପ୍ରେସର ମଧ୍ୟ କଣ୍ଟ୍ରୋଲ ରହିବା ଦରକାର। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।